ବାବା କ୍ଷେମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ଖଡ଼ିପଦା ଗ୍ରାମରେ ଦୀର୍ଘ ଦିନ ଧରି ନିର୍ମାଣ କରାଯାଉଥିବା ବାବା କ୍ଷେମେଶ୍ୱରଙ୍କ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହା ଦୀର୍ଘ 3 ଦିନ ଧରି ଚାଲୁ ରହିଥିବା ବେଳେ ଉକ୍ତ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ସହ ପୂଜା ଅର୍ଚ୍ଚନା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାବାଙ୍କର ବିଭୁ କୃପା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଇଥିଲା। ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।